ବିଜେଡିର ମହାନଦୀ ମହାସମ୍ମିଳନୀ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ କହିଲେ ବିଜେପି ସରକାର ବନ୍ଦ କରିଛି ମହାନଦୀର ପାଣି। ରାଜ୍ୟ କଂଗ୍ରେସର ନବକଳେବର ପରେ ବସିଲା ପ୍ରଥମ ବିଧାୟକ ଦଳ ବୈଠକ। ସବୁ ବର୍ଗର ନେତାଙ୍କ ସହିତ ମୁଖିଆ ନିରଞ୍ଜନ କରୁଛନ୍ତି ଆଲୋଚନା। ଗୋଷ୍ଠୀ କନ୍ଦଳ ଦୂର କରିବାକୁ ବୈଠକରେ ଫୋକସ୍। ଖୋଲିବ କି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ରହସ୍ୟ? କ୍ରାଇମବ୍ରାଞ୍ଚର ତନାଘନା। ଭଇଁସା କଲେଜର ଇଂରାଜୀ ଅଧ୍ୟାପକଙ୍କ ସମେତ 4 ଜଣଙ୍କୁ ଚାଲିଛି ମାରାଥନ ଜେରା। ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜରେ ଛାତ୍ରଙ୍କ ଆତ୍ମହତ୍ୟା। ହଷ୍ଟେଲ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ଲୋକେ କହିଲେ ଫି ପାଇଁ ପକାଯାଉଥିଲା ଚାପ। ଅଭିଯୋଗ ଖଣ୍ଡନ କଲେ କର୍ତ୍ତୃପକ୍ଷ। ସାଲେପୁରରେ ସ୍କୁଲ ବାରଣ୍ଡାରୁ 6 ବର୍ଷର ଶିଶୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣା। ଏସ୍ଡିପିଓ କହିଲେ ନାବାଳିକାକୁ ଲାଗିଛି ଶାରୀରିକ ଆଘାତ। ଏପଟେ ମହାକାଳପଡ଼ାରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏବଂ ଶିଶୁ ବଳାତ୍କାରୀଙ୍କୁ ଫାଶୀଦଣ୍ଡ ଅଧ୍ୟାଦେଶକୁ ରାଷ୍ଟ୍ରପତିଙ୍କ ମୋହର। 12 ବର୍ଷରୁ କମ୍ ବୟସର ନାବାଳିକାଙ୍କୁ ଦୁଷ୍କର୍ମ ପାଇଁ ମିଳିବ ମୃତ୍ୟୁଦଣ୍ଡ। ଅଧ୍ୟାଦେଶକୁ କାଲି ମିଳିଥିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ।